ମୋହନକୁ ବର୍ବାଦ କରିବା ପାଇଁ ହୋଇଛି ମେଗା ପ୍ଲାନ୍। ସୁରଜଙ୍କ କାନ୍ଧରେ ବନ୍ଧୁକ ରଖି ଖସିଗଲେ କୁଚକ୍ରୀ। ମୋହନ ସୁରଜଙ୍କ ଉପରେ ରାଗ ସୁଝାଉଛନ୍ତି ବଦନାମ ନେତା ଅଧିକାରୀ। ମୋହନକୁ ଦୁର୍ବଳ କରି ବିଜେପିକୁ ଫାଳ ଫାଳ କରିବାକୁ ହୋଇଛି ଷଡ଼ଯନ୍ତ୍ର। ବହୁତ ଚାଲିଲା ମନମାନି, କୁଚକ୍ରୀଙ୍କୁ ପାନେ ଦେବେ ମୋହନ। ମୋହନକୁ ବଦନାମ କରିବା ପାଇଁ କୁଚକ୍ରୀ ରଚିଛନ୍ତି ଷଡ଼ଯନ୍ତ୍ର। ବିଜେପିରେ ଫାଟ ସୃଷ୍ଟି ପାଇଁ ହୋଇଛି ବଡ଼ ଯୋଜନା। ବିଜୁ ବାବୁଙ୍କ ନାଁ ନେଇ ମୋହନକୁ ବଦନାମ କରିବା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ବିଜେପି ସରକାର ଗଠନ ପରେ କିଛି ଦୁର୍ନୀତିଖୋର ନେତା ଅଫିସରଙ୍କ ଠିପି ଟାଇଟ୍ ହୋଇଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରୀମାନଙ୍କୁ ବଦନାମ ପାଇଁ ଗୁପ୍ତରେ ଷଡ଼ଯନ୍ତ୍ର ହୋଇଥିବା ଚର୍ଚ୍ଚା ହେଉଛି। ମୋହନଙ୍କ ଅଜାଣତରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ କରିବାକୁ କିଏ କରିଥିଲା ଯୋଜନା, ତାକୁ ନେଇ ଉଠିଛି ପ୍ରଶ୍ନ। ସୁରଜଙ୍କ କାନ୍ଧରେ ବନ୍ଧୁକ ରଖି ମୋହନଙ୍କ ଭାବମୂର୍ତ୍ତି ସହ ବିଜେପିରେ କନ୍ଦଳ ସୃଷ୍ଟି ପାଇଁ ଅଦୃଶ୍ୟ କୁଚକ୍ରୀ ଗୋଷ୍ଠୀ ଏଭଳି କରିଥିବା କୁହାଯାଉଛି। ସୁରଜ ଓ ମୋହନଙ୍କ ଲୋକପ୍ରିୟତା ଦିନକୁ ଦିନ ବଢୁଥିବା ବେଳେ ସେମାନେ ଅତୀତରେ କିଛି ଦୁର୍ନୀତିଖୋର ନେତା ଓ ଅଫିସରଙ୍କ ସତ ଖୋଲି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ପ୍ରତିଶୋଧ ପରାୟଣ ହୋଇ ଏହି ଦୁଇ ନେତାଙ୍କୁ ବଦନାମ କରାଗଲା ବୋଲି ଚର୍ଚ୍ଚା ହେଉଛି। 2001ରେ ମେଣ୍ଟ ସରକାର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ରଖିବାକୁ ସହମତି ଦେଇଥିବା ବିଜେପି ଏବେ କାହିଁକି ତାକୁ ବଦଳାଇବାକୁ ଚାହିଁବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବିଜୁ ବାବୁଙ୍କ ନାଁ ଆଳରେ ମୋହନଙ୍କ ଭାବମୂର୍ତ୍ତି ନଷ୍ଟ ପାଇଁ ଏଭଳି କରାଯାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ମୋହନକୁ ଖବରଠୁ ଦୂରେଇ ରଖିବା ପାଇଁ ମଧ୍ୟ ଅଦୃଶ୍ୟ ଶକ୍ତିର ହାତ ଥିବା କୁହାଯାଉଛି। ମୋହନକୁ ଅଯୋଗ୍ୟ ପ୍ରମାଣିତ କରି ବିଜେପିକୁ ବର୍ବାଦ ପାଇଁ କିଛି ଅସାଧୁ ଅଫିସର କୁଚକ୍ରୀଙ୍କୁ ମଧ୍ୟ ସହଯୋଗ କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କିଛି ଅଦୃଶ୍ୟ ଚାପ ପାଇଁ ମୋହନକୁ ନବୀନଙ୍କ ଆଗରେ ଦୁର୍ବଳ କରିଦେବାକୁ ଚେଷ୍ଟା ହେଉଥିବା କୁହାଯାଉଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଆହାର କେନ୍ଦ୍ର ବନ୍ଦ, ମଦ ବନ୍ଦ ହେବା, ରାସନ କାର୍ଡ କଟିଯିବା ଭଳି ମିଛ ଖବର ଉଡ଼େଇ ମୋହନ ଓ ତାଙ୍କ ମନ୍ତ୍ରୀମାନଙ୍କୁ ବଦନାମ କରିବାକୁ ଯୋଜନା କରାଯାଇଥିବା ଚର୍ଚ୍ଚା ହେଉଛି। ଏତେ ଘଟଣା ପରେ ମୋହନ ଓ ବିଜେପି ନେତା ମନ୍ତ୍ରୀମାନେ ସତର୍କ ରହିବା ଦରକାର, ନଚେତ ଦଳରେ ଫାଟ ତ ହେବ ହେବ, ହାତରୁ ସରକାର ଖସେଇ ନେଇଯିବେ କୁଚକ୍ରୀ ଦଳ। ଏହା ସହ ବାରମ୍ବାର ମୁଖ୍ୟମନ୍ତ୍ରୀ ବା ସରକାରଙ୍କ ବିରୋଧରେ ମିଛ ଖବର ପ୍ରସାର କରୁଥିବା ଲୋକଙ୍କ ମୁହଁରେ ତୁଣ୍ଡି ଦେବା ପାଇଁ ତଦନ୍ତ ହେବା ଦରକାର ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ତେବେ ଦେଖାଯାଉ ମୋହନ କି ପଦକ୍ଷେପ ନେଉଛନ୍ତି ଏହି ଦିଗରେ।